ଲିଭିଗଲା ଆଜି ଭଦ୍ରକର ଆଲୋକର ଦ୍ବୀପ, ମଉଳିଗଲା ଘାସ ଫୁଲର ମହକ। ଦର୍ଶକବନ୍ଧୁ, ମଉଳିଲା ଏବଂ ଲିଭିବା କଥା ଶୁଣିବା ମାତ୍ରେ ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ସେହି ଘାସ ଫୁଲର ସ୍ରଷ୍ଟା ବିଷ୍ଣୁ ଭାଇ, ଯିଏକି ବିଷ୍ଣୁ ସେଠୀ, ଗତ 20.9.22ରେ ଘାସର ଫୁଲ ଗହଣରେ ମଉଳି ଯାଇଛନ୍ତି, ଅର୍ଥାତ୍ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଭଦ୍ରକ ଜିଲ୍ଲାର ଜଣେ ପ୍ରସିଦ୍ଧ ଦୃଢ ବିଧାୟକ ସହିତ ବିରୋଧୀ ଦଳ ପାଇଁ ଉପନେତା ଥିଲେ। ତାଙ୍କର ଅମର ଆତ୍ମାକୁ ଅମର କରିବା ପାଇଁ ଭଦ୍ରକ ଜିଲ୍ଲାର ଗଦି ବଜାରସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଭକ୍ତିପୂର୍ଣ୍ଣ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।